କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ 2 ଦିନ ଧରି ଲଗାଣ ବର୍ଷାରେ କେତେକ ୱାର୍ଡରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ଚୌଦ୍ୱାର ଶିବାଜୀନଗର ଅଞ୍ଚଳରେ ଏକ ଅଭାବନୀୟଘଟଣା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ଜଣେ ମହିଳାଙ୍କର ଗର୍ଭ କଷ୍ଟ ହେଲେ ମଧ୍ୟ ପାଣି ଘେରରୁ ବାହାରି ପାରିନଥିଲେ।
ଆଜି ତାଙ୍କର ଡେଲିଭରି ଡେଟ୍ ଥିଲା, ତ କଷ୍ଟ ଅନୁଭବ କରିବା ପରେ ଆମେ ତାଙ୍କୁ ବାଧ୍ୟ ହେଲୁ ଯାଇକି ନେଇକି ଆସିବା ପାଇଁ ତାଙ୍କ ଘରଠୁ। ଏ ଘରଠୁ 300 ମିଟର ପାଖାପାଖି ବୁଡ଼ିକି ରହିଛି ପାଣି। ଆଉ କୌଣସି ଗାଡ଼ି ବା ଯାନବାହନ ଆମ ପାଖରେ ସୁବିଧା ନଥିଲା। ତେଣୁ ଟିୟୁ ବାନ୍ଧି ଆମ ଭେଳା କରି ଭାଇମାନେ ମିଶିକରି ନେଇକି ଆସିଲୁ।
କୌଣସି ସରକାରୀ ସାହାଯ୍ୟ ନ ମିଳିବାରୁ ମହିଳାଙ୍କ ସ୍ୱାମୀ ଅରୁଣ ପଣ୍ଡା ଓ ପଡ଼ୋଶୀମାନେ 2ଟି ଗାଡ଼ି ଟିୟୁରେ ମହିଳାଙ୍କୁ ପାଣି ଘେରରୁ ବାହାରକୁ ଆଣିଥିଲେ। ତେବେ 2 ଦିନ ଧରି ପାଣି ଘେରରେ ପ୍ରାୟ 20ଟି ପରିବାର ରହିଥିଲେ ମଧ୍ୟ ସେମାନଙ୍କ ସୁବିଧା ପାଇଁ ଚୌଦ୍ୱାର ପୌରପାଳିକା ପକ୍ଷରୁ କେହି ସାହାଯ୍ୟ ତ ଦୂରର କଥା, କେହି ପ୍ରଶାସନ ଅଧିକାରୀଙ୍କ ମଧ୍ୟ ଦେଖା ମିଳିନି।
ସେ ଡେଲିଭରି ପେନ୍ କରୁଥିଲେ, ସେଥିପାଇଁ ତାଙ୍କର ବହୁତ ଜୋର ଯନ୍ତ୍ରଣା ହେବା ଲାଗି ଆମେ ସାହାଯ୍ୟ କରିକି ଯାଇକି ମିଶିକି ଧରିକି ଆସିଲୁ। ଆଉ ଏଠି ତ ଥାଇକି ମ୍ୟୁନିସିପାଲିଟି ଚେୟାରମ୍ୟାନ୍, କାଉନସିଲର କେହି ଥାଇକି କାହାର କୌଣସି ସହଯୋଗ ସୁବିଧା କିଛି ନାହିଁ। ଆଉ ଏମିତି ଆମେ ହଇରାଣ ଭିତରେ, ଅସୁବିଧା ଭିତରେ ଗତି କରୁଛୁ।